ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ତାରକେଶ୍ୱର। ସାରା ରାଜ୍ୟରେ ଚର୍ଚ୍ଚିତ ଚେହେରା କୁହନ୍ତୁ, ସାରା ଅଞ୍ଚଳରେ ଚର୍ଚ୍ଚାର ବିନ୍ଦୁ କୁହନ୍ତୁ, ଏ ହେଉଛି ଅଙ୍ଗନବାଡ଼ି ଦିଦି। ଏକ ନୂତନ ଧାରଣାର, ଏକ ଭିନ୍ନ ଧାରଣାର ପାଠ୍ୟକ୍ରମରେ ପିଲାମାନେ ଆକୃଷ୍ଟ ହୋଇ ଗହଳି ହେବାର ଦେଖିବାକୁ ମିଳୁଛି। ତା ସହିତ ପିଲାମାନେ ଆନନ୍ଦର ସହିତ ନୃତ୍ୟ ପରିବେଷଣ ସହିତ ସଙ୍ଗୀତର ପରିବେଷଣ ମଧ୍ୟ ଶିକ୍ଷା ଗ୍ରହଣ କରିପାରୁଛନ୍ତି। ଆଜିକା ଦିନରେ ଯେଉଁଭଳି ଭାବେ ଅଙ୍ଗନବାଡ଼ି କହିଲେ ନାକ ଟେକୁଥିବା ବେଳେ, ପ୍ଲେ ସ୍କୁଲକୁ ସମସ୍ତେ ଆପଣେଇଥିବା ବେଳେ, ଆଜି ଆପଣ ଦେଖିପାରୁଥିବେ ଛତ୍ରପୁର ନିକଟସ୍ଥ ଚିକଲଖଣ୍ଡି ଗ୍ରାମ ପଞ୍ଚାୟତରେ ଚିକଲଖଣ୍ଡି ଗ୍ରାମର ଏକ ଅଙ୍ଗନବାଡ଼ିର ଦୃଶ୍ୟ। ଅଙ୍ଗନବାଡ଼ିରେ ଅଙ୍ଗନବାଡ଼ି ଦିଦି ଯେଉଁ ଅଛନ୍ତି, ଯେଉଁଭଳି ଭାବେ ନୃତ୍ୟ ପରିବେଷଣ ଏବଂ ସଙ୍ଗୀତ ପରିବେଷଣ କରି ପିଲାମାନଙ୍କ ମନକୁ କିଣି ପିଲାମାନଙ୍କୁ ଅଙ୍ଗନବାଡ଼ି ଆସିବା ପାଇଁ ବାଧ୍ୟ ହେଉଥିବା ଦେଖିବାକୁ ପାଉଛୁ ଆମେ। ଏ ଭିନ୍ନ ପ୍ରକାରର ନୃତ୍ୟ ଏବଂ ସଙ୍ଗୀତ ପରିବେଷଣରେ ଆପଣ ଯେଉଁ ପିଲାମାନଙ୍କୁ ଶିକ୍ଷା ଦାନ କରୁଛନ୍ତି, ଏହାର ମୁଖ୍ୟ କାରଣ କ'ଣ ଏବଂ କ'ଣ ପାଇଁ ଏ ଟାଇପ୍ କରୁଛନ୍ତି ଆପଣ?
ନମସ୍ତେ ସମସ୍ତଙ୍କୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ପିଲାମାନଙ୍କୁ ମାନେ ସେମାନଙ୍କର ମନ ଚଞ୍ଚଳ ଏଇ ଟାଇମ୍ରେ ତ ଗୋଟିଏ ଜାଗାରେ ସେମିତି ଆଗକୁ ଯେମିତି ସ୍କୁଲକୁ ଗଲାବେଳେ ସେମାନଙ୍କୁ ଶିକ୍ଷା ଯେମିତି ସେମାନେ ଆଦର ସହିତ ଗ୍ରହଣ କରିପାରିବେ, ତାହାର ପୂର୍ବ ପ୍ରସ୍ତୁତି ହିଁ ଆମର ଏଇ ପ୍ରୟାସଟା।
ସାରା ରାଜ୍ୟରେ ଆମେ ଦେଖିପାରୁଛେ ପ୍ଲେ ସ୍କୁଲରେ ଭିଡ଼ ଲାଗିବାର ଦେଖିପାରୁଛେ, ଅଙ୍ଗନବାଡ଼ି କହିଲେ ନାକ ଟେକିବାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛେ। ଆ ବିଷୟରେ ଆପଣ କ'ଣ କହିବେ?
ସେଇ ବିଷୟରେ ସେଇଟା ତ ବହୁତ ଦୁଃଖ ଲାଗୁଛି ନା, ପ୍ୟାରେଣ୍ଟସ୍ ମାନେ, ଅଭିଭାବକ ମାନେ କ'ଣ ପାଇଁ ସେ ନିଜ ମାନେ ଗୋଟେ ସରକାର ଗୋଟେ ଅନୁଷ୍ଠାନ ଦେଇଛି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ, କିନ୍ତୁ ଲୋକମାନେ, ଅଭିଭାବକମାନେ ଜାଣିପାରୁନାହାନ୍ତି ଯେ ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ ବି ଏଇ କାର୍ଯ୍ୟକ୍ରମ ହେଉଛି ବୋଲି। ଯଦି ଟିକେ ନିଜ ଅଞ୍ଚଳ ପ୍ରତି ପରିଚାଳନା କରିବେ ନା, ଟିକେ ପିଲାମାନଙ୍କୁ ଛାଡ଼ିବା ନେବା ଆଣିବାରେ ସେମାନେ ପିଲାମାନଙ୍କୁ ଉତ୍ସାହ ଯଦି କରିବେ ବୋଲେ ନିଶ୍ଚୟ ପ୍ରତ୍ୟେକ ଅଙ୍ଗନବାଡ଼ି, ପ୍ରତ୍ୟେକ ଇଏ ଗୋଟେ ଗୋଟେ ପ୍ଲେ ସ୍କୁଲ ବନିଯିବ।
ଆପଣ କ'ଣ ଚାହୁଁଛନ୍ତି? ପ୍ରତି ଗ୍ରାମ କଥା କୁହନ୍ତୁ, ସାରା ରାଜ୍ୟରେ ଅଙ୍ଗନବାଡ଼ିମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଆପଣ ଚାହୁଁଛନ୍ତି?
ଅଙ୍ଗନବାଡ଼ି ବାର୍ତ୍ତା ମାନେ ସମସ୍ତଙ୍କୁ ବାର୍ତ୍ତା ଏଇ ଦେବି ଯେ ନା ସମସ୍ତେ ଦିଦି ଆମର ଯଦି ମାନେ ହେଇଥାଇପାରେ, କାହାର ଅସୁବିଧା ସୁବିଧା ଥାଇପାରେ ଯେଉଁ ପ୍ରି ସ୍କୁଲ କରିବାରେ ଇଏ, କିନ୍ତୁ ସେମାନଙ୍କୁ ମନ ଜିଣିବା ପାଇଁ, ପିଲାମାନଙ୍କର ମନ ଦେଖିକି ଯଦି ସେମାନଙ୍କୁ ଶିକ୍ଷା ଦେବା ତ ନିଶ୍ଚୟ ପିଲାମାନେ ଆଗ୍ରହ ସହିତ ଆସିବେ ଆଉ ପ୍ୟାରେଣ୍ଟସ୍ ମାନେ ବି ଆମକୁ ସ୍ନେହ ଆଦର ଦେବେ, ଯଦ୍ୱାରା କି ଆମ ଆଗକୁ ଆମେ କେମିତି ପିଲାମାନଙ୍କୁ ଅଧିକ ଭଲ ଭାବେ ଆହୁରି ଶିକ୍ଷା ଦେଇପାରିବ।